ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆଜି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ଧନଶ୍ରୀକୁ ରମି କହୁଛନ୍ତି, ଧନଶ୍ରୀ, ତମେ ତମର ଆଖି ଖୋଲ ଆଉ ଦେଖିବ, ତମେ ମଧ୍ୟ ରଙ୍ଗୋଲିକୁ ଇତି ଭାବରେ ଜାଣିପାରିବ। ତ ସେତେବେଳେ ଏପଟେ ଧନଶ୍ରୀ କହୁଛନ୍ତି, ଦେଖ ରମି, ରଙ୍ଗୋଲି ସହିତ ଯାହା ବି ହେଇଛି ସେଥିପାଇଁ ମୁଁ ମଧ୍ୟ ଦୁଃଖିତ, କିନ୍ତୁ ମୁଁ ତମ ପରିକା ଏମିତି ଇମୋସନାଲ ନୁହଁ ଆଉ ମୁଁ ପ୍ରାକ୍ଟିକାଲ ଉପରେ ଭରସା କରେ। ଆଉ ଏମିତିରେ ବି ପବିତ୍ରା ଖୁଡ଼ି ଯାହା ବି କରୁଛନ୍ତି ସେସବୁ ଭୁଲ କରୁଛନ୍ତି, କାହିଁକି ନା ସେ ରଙ୍ଗୋଲି ସହିତ ଆରବର ବିବାହ କରିବା ପାଇଁ ଚାହୁଁଛନ୍ତି, ଯୋଉଟାକି ମୁଁ କେବେ ବି ଚାହିଁବିନି। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି ଧନଶ୍ରୀକୁ, ଧନଶ୍ରୀ, ମୋର ଚାହିଁବା ନ ଚାହିଁବାରେ କ'ଣ ହବ? ଆଉ ଆରବ ତ ନିଜେ ଚାହୁଁଛନ୍ତି ଯେ ସେ ରଙ୍ଗୋଲିକୁ ପସନ୍ଦ କରୁଛନ୍ତି ଆଉ ରଙ୍ଗୋଲିକୁ ବିବାହ କରିବା ପାଇଁ ମଧ୍ୟ ସେ ଚାହୁଁଛନ୍ତି। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ଆମର ଡେରି ହେଉଛି ଅପା, ଆଉ ଆମେ ଏବେ ଯିବା। ତ ସେତେବେଳେ ଏପଟେ ରମା କହୁଛନ୍ତି, ରମି, ତୁ ଆମ ସହିତ ଯିବୁ ନା ତୋର ପବନ ବାହାରିଗଲାଣି? ତ ସେତେବେଳେ ଏପଟେ ରମି କହୁଛନ୍ତି, ମୁଁ ତମ ସହିତ ଯେମିତି ହେଲେ ବି ଯିବି। ତ ସେତେବେଳେ ଏପଟେ ଧନଶ୍ରୀ ରମିକୁ ଅଟକାଉଛନ୍ତି, କିନ୍ତୁ ରମି ଧନଶ୍ରୀଙ୍କ କଥା ଶୁଣୁନାହାନ୍ତି। ସେ ପବିତ୍ରା ଏବଂ ଏପଟେ ରମାଙ୍କ ସହିତ ରଞ୍ଜନଙ୍କ ପାଖକୁ ପହଞ୍ଚି ଆସୁଛନ୍ତି ଏବଂ ଏପଟେ ରଞ୍ଜନ ପବିତ୍ରାକୁ କହୁଛନ୍ତି, ପବିତ୍ରା ମ୍ୟାଡ଼ାମ, ଯାହା ବି କିଛି ହେଲା, କିଛି ବି ଠିକ ହେଲାନି, ଆଉ ଯାହା ହଠାତ୍ ହେଇଗଲା ତାହା କେହି କେବେ ବିଶ୍ୱାସ ବି କରିପାରିବେନି। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ହୁଏତ ଏଇଟା ଥିଲା କାଳିଆଙ୍କର ଇଚ୍ଛା ଆଉ ସେଥିପାଇଁ ରଙ୍ଗୋଲିକୁ ତା ବାପା ବୋଉକୁ ଶେଷ ଥର ଦେଖିବାର ସୁଯୋଗ ମଧ୍ୟ ମିଳିଲା। ଏମିତି କହିକି ଏପଟେ ପବିତ୍ରା ବୁଝାଉଛନ୍ତି ବା କହୁଛନ୍ତି ରଞ୍ଜନକୁ। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପବିତ୍ରା ଏବଂ ରଞ୍ଜନ ଦୁହେଁ ମିଶିକି ସବୁ କିଛି ଠିକ କଲା ପରେ ଏପଟେ ମହିମା ଦାମିନୀ ଆଉ କିଛି ନାଟକ କରିବେ ଏବଂ ସେମାନେ ପୁଣି ଗୋଟିଏ ନକଲି ଇତିକୁ ଆଣିକି ସାମ୍ନାରେ ଛିଡ଼ା କରିଦେବେ ନା କ'ଣ ହବ ଆଗକୁ? ଯଦି ସତରେ ଏମିତି ହୁଏ, ତାହେଲେ ଦେଖିବା ପାଇଁ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ କରିକି ଜଣାନ୍ତୁ।